ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ।
ମୁଁ ଭଲ ଅଛି।
ଆଜି ଆମେ ବସିଛୁ ଆମ ଗାଁ ସ୍କୁଲ ଫିଲ୍ଡ। ଆମ ଗାଁ ନା ଫାଷ୍ଟ ମୁଁ କହୁଛି, ଆମ ଗାଁ ନାଁ ହେଉଛି ଦୁବଲାଗଡ଼ି, ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଏବେ ଆମେ ଆସି ରଥ ଆଣି ଫିଲ୍ଡରେ ଆମେ ସାତ ଫେରା ବୁଲେଇ ରଥକୁ ଲୋକେସନରେ ଛିଡ଼ା କରିଦେଇ, ଯେଉଁ ଜାଗାରେ ରହିବା କଥା ରଖିଦେଇ ଏବେ ଆମେ ବସିଛୁ ଆଉ ରେଷ୍ଟ କରୁଛୁ। ଏମାନେ ହେଉଛି ମୋ ସାଙ୍ଗସାଥିମାନେ। ଆଉ ଆପଣଙ୍କୁ ଏବେ ମୁଁ ଦେଖେଇବି, ତ ଆସ।
ତେଣୁ ଯେଉଁ ବ୍ୟକ୍ତି ବନ୍ଧୁମାନଙ୍କର ରଥ ରୁହେ, ସେଇ ସ୍ଥାନରେ ରଥକୁ ରଖିବେ। ବର୍ତ୍ତମାନ ତିନି ଗୋଟି ରଥ ମେଳା ମଧ୍ୟକୁ ପ୍ରବେଶ କରୁଛନ୍ତି। ଶୁକ୍ଳ ପକ୍ଷରେ ନିଶ୍ଚିତ ଭାବରେ 8 ଦିନ ବ୍ୟାପୀ ପୂଜାର୍ଚ୍ଚନା ଚାଲେ, ଅନୁଷ୍ଠିତ ହୁଏ। ହେରା ପଞ୍ଚମୀ ଏବଂ ବାହୁଡ଼ା ଆଗ ଦିନ, ଯାହାକି 60 ପଉଟି ଗେଟ୍ ପାଖରେ କୀର୍ତ୍ତନ ଇଏ ହେଉଛି ମହାପ୍ରଭୁଙ୍କ ପାଖରେ ଲାଗି ରହିବ। ତେଣୁ ସେମାନଙ୍କୁ ଭକ୍ତପଡ଼ାର ସଂକୀର୍ତ୍ତନ ମଣ୍ଡଳୀକୁ ମୁଁ ଅନୁରୋଧ କରିବି, ଆପଣମାନେ ଆପଣମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ବ୍ୟବସ୍ଥାକୁ ନେଇ ଆପଣମାନେ କାର୍ଯ୍ୟକ୍ରମ
ଜଳ ଖାବୁନି।
ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ସୂଚନା ଦଉଛି, ଦୁର୍ଗା ମାଙ୍କର ମଣ୍ଡପ ସମ୍ମୁଖରେ
ଦେଖା ଅତ କଷ୍ଟ କଲି ତ।
ଭକ୍ତି ସାଗର ଭଜନ ସନ୍ଧ୍ୟା। ତେଣୁ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କର। ଏ ଭଜନ ସନ୍ଧ୍ୟା।
ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ସେ ଭଏସ ଦିନେ କିଛି ଚଲବେନି, ଖାଲି ରାଉଣ୍ଡ ବୁଲେଇକି ଦେଖିବେ। ଆହୁରି ଡେକୋରେସନ ଗୁଡ଼ା ସରିଲାଣି। ତ କ'ଣ କହିବେ ଏହି ରଥଯାତ୍ରା ବିଷୟରେ?
ଏଇଟା ଆମ ଅଞ୍ଚଳର ସବୁଠୁ ବଡ଼ ପ୍ରସିଦ୍ଧ ରଥଯାତ୍ରା। ଏହି ଯାତ୍ରାରେ ବହୁତ ହଜାର ହଜାର ଲୋକମାନଙ୍କର ସମାଗମ ହୁଏ ଆଉ ବହୁତ ଭେରାଇଟିସ୍ ରଥ, ଆମ ମହାପ୍ରଭୁ ମହାବାହୁ ମଣିମାଙ୍କର ଭେରାଇଟିସ୍ ରଥ ସବୁ ହୁଏ। ବଡ଼ ବଡ଼, ଛୋଟରୁ ବଡ଼ ରଥ ହୁଏ ଏବଂ ଏଠି ବହୁତ ଦୋକାନ ପତ୍ର ମଧ୍ୟ ଲାଗେ ଆଉ ତତ୍ ସହିତ ଏଠି ମେଲୋଡ଼ି ପ୍ରୋଗ୍ରାମ ବି ହୁଏ। ତ ଏ ବର୍ଷ ମଧ୍ୟ ସେଇଭଳିଆ ହେଇଛି। ବହୁତ ଛୋଟରୁ ବଡ଼ ରଥମାନଙ୍କର ସମାଗମ ସହିତ ବହୁତ ହଜାର ହଜାର ଲୋକମାନେ ଆସିଛନ୍ତି ଏବଂ ଭଜନ ସମାରୋହର ଗୋଟେ ଇନ୍ତଜାମ କରାଯାଇଛି, ଆରେଞ୍ଜମେଣ୍ଟ ହେଇଛି, ଆରେଞ୍ଜମେଣ୍ଟ ଅଫ the ଭଜନ ସମାରୋହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାମାନେ।
ପଖା କିଣନ୍ତୁ। କିଛି ଲୋକଙ୍କର ଗାଈ ଗୋରୁ ମାନେ ଅଛନ୍ତି।
ଭକ୍ତି ଭରା ଭଜନ ଅନେକ ଗଭରୁ ଗଜର ନାଇଛି ସଖୀ ମୁଁ ହଇନ।